ସ୍ନେହଲତା ମାଝୀ ଲେଖିଦେଇଛନ୍ ଯେ ଇଆଡ଼େ ଅଇଲେ ଦୁଇ ବାପ ପୁଅ,
ହଁ।
ସିଆଡ଼େ ଅଇଲେ ଏକା ବାପ ପୁଅ। ନମସ୍କାର ନ କରି ପୁଅ ପାଦ ତଲେ ପକା। କେନ୍ ବାପ ପୁଅ ଯୋଉଥିଲେ ଯେ ଦୁଇ ବାପ ଯୋଉଥିଲେ କେନ ବାଟନୁ, ଆର୍ ହେ ବାଟନୁ ଗୋଟେ ବାପ ରହୁଥିଲା, ଆର୍ ଜୁହାର ନାଇଁ କରି କରି ଡାଇରେକ୍ଟ ପାଦ ତଲେ ପଡ଼ିଗଲା କେନ୍? ଏଇଟା କେନ୍ ବାପ? ଆମ ଗାଁ ସେକ୍ରେଟାରୀ ଭିତରେ ନେଇ ସେ କେନ୍?
ଆମର ସ୍ନେହା ସ୍ନେହଲତା।
ସ୍ନେହଲତା ମାଝୀ।
ଇଆଡ଼େ ଅଇଲି ଦୁଇ ବାପ ପୁଅ, ସିଆଡ଼େ ଅଇଲା ଏକା ବାପ ପୁଅ, ନମସ୍କାର ନ କରି
ଦୁଇ ବାପ ପୁଅ, ଏକା ବାପ ପୁଅ, ପୁଅ ପାଦ ତଲେ କେନ୍ତା କରି ପଡଲା?
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଇଟା ହରିବଂଶ କଥା ଆଜ୍ଞା କର ଏ ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ହରିବଂଶ କଥା ତ କର ଏ ଶ୍ରବଣ। ଆର୍ ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀ ଦିନ, ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ। ରାତ୍ର ପିତା ବସୁଦେବ ବହି ନେଲେ ଜାଣ। ବିଜୁଳି କନ୍ୟାକୁ ବର ଚାହିଁ ବର ଚାହିଁ ବିଜୁଳି କନ୍ୟାକୁ ବର ଚାହିଁ ବର ଚାହିଁ ରାତେ ପିତା ବସୁଦେବ ଜାଣ ଅମା ଗର୍ଭରେ ଅସୁର ଜାଣ ନାରୟଣ। ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, କହାବେ କହିବି କୃଷ୍ଣ ଲୀଳା ଚରିତ୍ର। ଆଗ ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଆର୍ ଅଶେଷ ପାତକ ତାର ଦହନ ହୋଇବ। ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ହରିବଂଶ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ହରିବଂଶ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ମୁଁ ତ କରିଛି ଏହି ଗାନ ହରିବଂଶ ରୂପେ ଜଣା
ଆମର
ପୂର୍ଣ୍ଣ ରଣା ନାମରେ କିଛି ଟଙ୍କା ପ୍ରଦାନ କରିଛନ୍ ଏବଂ କମିଟିର ଆଜ୍ଞାମାନେ ସଦା ସର୍ବଦା ଯେ କରଇ ଅନ୍ନ ବସ୍ତ୍ର ଦାନ, ତାକୁ ଯେ ମିଳଇ ବୈକୁଣ୍ଠ ସ୍ଥାନ। କରିଆ ସହିତ
ଗାମଛା। ଆମର ବାଟ ଗାମଛା।
ଆମର ବାଟ ଟାୱଲ, ଆମର ଗଇଲିଆ ଭାଷା ଟୁଆଲ, ଆରେ ହେ ବରଗଡ଼ିଆ ମାନେ କରିଆ ଭାଷା
ଆରେ ଆମର ନୂଆପଡ଼ା ଭାଷା ନା ଟୁଆଲ।
ଟୁଆଲ। ସବୁଆଡ଼େ ଏନ୍ତା ସବୁ ଲିଜା।
ଆରେ ହିନ୍ଦୀ ନେ ଟାବଲ, ଇଂଲିଶ ନେ ଲେତ୍ରି।
ତ କିଛି ଟଙ୍କା ପ୍ରଦାନ କରିଛନ୍ତି କମିଟି ଆଜ୍ଞା ମାନେ, ଆଉ ଚିଠିଟେ ବି ଦେଇଛନ୍। ତ ଇହାଦେ ମା କାଣା ଲିଖିଥିଲେ ତୁମେ?
ଏଲେ ଦୁଇ ବାପ କେନ୍ ପଡଲା, ଗୋଟେ ବାପର ପୁଅ। ଆଜ୍ଞା ମାନେ ଫେର ଦେଇଛନ୍।
ଇଆଡ଼େ ଇଆଡ଼େ ଅଇଲେ ଦୁଇ ବାପ ପୁଅ। ବେଲେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ କି ତ କଂସକେ ଡରିକରି ବସୁଦେବ କାଣା କଲେ?
ହଁ।
ଗୋଟେ ତମ୍ବା ଖରପରାରେ ବହିକରି କୃଷ୍ଣଙ୍କୁ ବନ୍ଦୀ ଘରରୁ ଏଇଟା ଗୋପପୁରକେ ଯଶୋଦା ଘରକେ ନେଇଗଲେ।
ହଁ।
ଇଆଡ଼େ ଅଇଲେ ଦୁଇ ବାପ ପୁଅ ବୋଲେ କୃଷ୍ଣ ଆଉ ବସୁଦେବ ଦୁଇ ବାପ ପୁଅ ହେଲେ କି?
ହଁ।
ସିଆଡ଼େ ଅଇଲା ଏକ ବାପ ପୁଅ ବୋଲେ ବନ୍ଦୀ ଘରକେ ଜଗବା ପାଇଁ କଂସଙ୍କର ବୁଆ ଉଗ୍ରସେନ ଜଗି ରହିଥିଲେ।
ହଁ, ହଁ।
ଜଗୁଆଳି ହିସାବରେ ଥିଲେ।
ହଁ।
ଇଆଡ଼େ ଅଇଲେ ଏକ ବାପ ପୁଅ ବୋଲେ ଉଗ୍ରସେନ ଜଗିଛନ୍। ନମସ୍କାର ନ କରି ପୁଅ ପାଦ ତଲେ ପଡ଼ିଲା। କକା
କେ ହୁସିଆର ଦେଖିଦେଲେ ଗୋ, ଅନ୍ଧାର କିଟି ମିଟିରେ ଦୁଇ ବାପ ଯୋଉ ଚତୁଗ୍ରେ ଶୁଣିଦେଲେ। ହୁସିଆର, କିଏ ତୁ ରେ ଚୋର, ରାତିରେ ଭାଗୁଛୁ?
ଯେ ତାଙ୍କୁ ତ ଶ୍ୱଶୁର ବୋଲୁଥିଲେ।
ହଁ।
ଶ୍ୱଶୁର ତ ଜୁଆଇକେ ଛାଡ଼ି ଦେବା କଥା।
ହଁ।
କିନ୍ତୁ ବାପା ତାଙ୍କ କର୍ତ୍ତବ୍ୟ କଲେ।
କରିଥିଲେ।
ଯେହେତୁ କଂସ ହଉଛି ମୋ ନିଜ ପୁଅ, ମତେ ଜଗୁଆଲ ହିସାବରେ ରଖିଛି।
ପୁଅ ନିଜର। ରଖିଛି।
ବୋଇଲେ ମୋର କର୍ତ୍ତବ୍ୟ ମୁଇଁ କରିବି, ତମକୁ ଇହାଦେ ମୁଁ ଛାଡ଼ି ଆଜ୍ଞା।
ହଁ। ଛାଡ଼ିଲେ ପରେ।
ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ?
କାଣା କଲେ?
କୃଷ୍ଣ ତ ଛୁଆ ଥିଲେ ନା।
ହଁ।
ତ ସେଇ ସମୟରେ ଚତୁର୍ଧା ମୂରତି ଦେଖେଇଲେ, ବିଶ୍ୱରୂପ।
ହଁ।
ଉଗ୍ରସେନ ଇଟା ଛାର କୃଷ୍ଣ ନୁହେଁ ସେ।
ହଁ।
ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ ମୁଁ କୃଷ୍ଣ ଅବତାରେ ଜନ୍ମ ହେଇছে ଦୁଷ୍ଟକୁ ଦଳନ ସନ୍ଥକୁ ପାଳନ କରିବା ନିମନ୍ତେ ମୋର ବାଟ ଛାଡ଼ ବୋଲି ଯେତେବେଳେ ବିଶ୍ୱରୂପ ଦର୍ଶନ ଦେଖେଇଦେଲେ, ସେଇ ଉଗ୍ରସେନ ପାଦ ତଲେ ପଡ଼ିଲେ।
ହେଇଛେ କଂସର ବିନାଶ। ସନ୍ତକୁ ପାଳନ ଛାଡ଼। ହଁ। ପାଦ ତଲେ ପଡ଼ିଲା। ସେବେଳେ ଉଗ୍ରସେନ ଶିରେ ଦେଖ ପାଟ ଯେ ବାନ୍ଧିଲେ, ସେ ପାଟ ବାନ୍ଧିଥିଲେ ଏକ ଦିନ ତୁଇ ରାଜା।
ଆଜି ଦିନ ତୁଇ ରାଜା ହେଇଗଲୁ। ଆଉ ଭଗବାନ ଶ୍ରୀକୃଷ୍ଣ ଗୋଳକ ବିହାରୀ ବିଷ୍ଣୁଙ୍କର ପାଦ ତଲେ ଉଗ୍ରସେନ ପଡ଼ିଲେ।
ହଁ, ହଁ।